ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ମୁଁ କହିଦେଉଛି ଆପଣଙ୍କୁ, ଶିଶୁ ସେବିକା 45,000 ନୂଆ ଭ୍ୟାକେନ୍ସି ବାହାରିବ, ଯେବେଠୁ ଆମର CM Mohan Charan Majhi ଏ ବିଷୟରେ କହିଛନ୍ତି। ତା ସହିତ ଆମର ଓଡ଼ିଶା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେବେଠୁ ନୋଟିସ୍ ଆସିସାରିଛି ଏ ପାଇଁ କି ନୋଟିଫିକେସନ୍ ଅଫ୍ ଶିଶୁ ବାଟିକାରେ, ସେବେଠୁ ସବୁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି ଜବ୍ ଭ୍ୟାକେନ୍ସି ଉପରେ କ'ଣ କ'ଣ କ୍ୱାଲିଫିକେସନ୍ ରହିଛି ଆଉ କେଉଁମାନେ ଆପ୍ଲାଏ କରିପାରିବେ, ୟା ପାଇଁ ସ୍ପେସିଆଲି DCEC ବଗେରା କୋର୍ସ ଆବଶ୍ୟକ କି ନାହିଁ, ସେସବୁ ବିଷୟରେ ଆଜି ଭିଡ଼ିଓରେ ଆମେ ଜାଣିବା କି କୌଣସି ବି DCEC ଆବଶ୍ୟକ ପଡ଼ୁନାହିଁ, +2 ପାସ୍ ରିକ୍ୱାରମେଣ୍ଟ ରହୁଛି। ଆଉ ତା ସହିତ ସ୍ୟାଲେରୀ ବିଷୟରେ ତ ଆପଣଙ୍କୁ ଡିଟେଲ୍ସରେ PDF ଆସିଯାଇଥିବ। ତ ସବୁ ଜିନିଷ କେମିତି ଜାଣିବା ତାକୁ ମୁଁ କହିଦେଉଛି। ପ୍ରଥମେ ଆପଣଙ୍କୁ ତାର ଡାଇରେକ୍ଟ ଲିଙ୍କ୍ ଯେଉଁଟା ରହିଛି, ଆମର ଯେଉଁ PDFଟା ଆପଣଙ୍କୁ ଯଦି ଖୋଜୁଛନ୍ତି, ସେଇଟା ଆପଣଙ୍କୁ ମିଳିଯିବ ଡିପାର୍ଟମେଣ୍ଟ ଅଫ୍ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ୱେବସାଇଟ୍କି ଯିବେ, sme.odisha.gov.in। ଏଠି ଗଲା ପରେ ଆପଣଙ୍କୁ ଦେଖିବେ ଏଇପଟରେ ଆସିଛି ନୋଟିସ୍ ଅନ୍ ଶିଶୁ ବାଟିକା, 30 ଜୁନ୍ 2025ରେ ସେ ନୋଟିସ୍ଟା ଆସିଛି। ଆପଣ ସେଇ ନୋଟିସ୍ଟା ଯଦି ଓପନ୍ କରିବେ, ଗୋଟେ 18 କେବିର, ଯେଉଁଟାକୁ ଆପଣ ଓପନ୍ କଲେ ଆପଣଙ୍କୁ ତା ଭିତରେ ମିଳିଯିବ ଡିଟେଲ୍ସରେ କ'ଣ କ'ଣ ଅଛି। ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା, ସେବିକା, ଠିକ୍ ଅଛି, ସେ ସେବକ ନିଏ, ଶିଶୁ ସେବିକା shall be engaged in government school having Shishu Vatika with prescribed enrollment। ଠିକ୍ ଅଛି। ତ ଯେଉଁ ଝିଅ ଆଉ ପୁଅ ଉଭୟମାନେ ପକାଇବେ ବୋଲି ଆଶା କରୁଥିଲେ, ସେଇଟା ହେବ ନାହିଁ। କେବଳ ଶିଶୁ ସେବିକା ହିଁ ନେବ, ଶିଶୁ ସେବକ ନେବ ନାହିଁ। କ୍ୟାପସନ୍ରେ ମୁଁ ସେଇଟା ଲଗେଇଥିଲି, କାରଣ ବହୁତ ସାରା ଭିଡ଼ିଓରେ କନଫ୍ୟୁଜନ୍ କରେଇଛନ୍ତି କେଉଁମାନେ ପକାଇବାକୁ ନେଇକି, ସବୁ ପୁଅ ସବୁ ଝିଅ ପକାଇ ପାରିବେ, ସେମିତି କିଛି ବି ନାହିଁ। ଶିଶୁ ସେବିକା ମାନେ କେବଳ ଝିଅ ପିଲାମାନେ ହିଁ ପକାଇ ପାରିବେ। ତାଙ୍କର ସ୍ୟାଲେରୀ କେତେ ରହୁଛି ଦେଖନ୍ତୁ। ଦ ହୋନୋରେରିୟମ୍ ଅଫ୍ ଶିଶୁ ସେବିକା ସେଲ୍ ବି 3000 ପର୍ ମନ୍ଥ, 3000 ଟଙ୍କା ତାଙ୍କର ପ୍ରତ୍ୟେକ ମାସ ସ୍ୟାଲେରୀ ରହୁଛି। ଯେମିତିକି ଆମର ପାଚକ ପାଚିକା ମାନେ ରହିଛନ୍ତି ରୋଷେଇ କରିବା ପାଇଁ, ସେମାନଙ୍କର ଯାହା ସ୍ୟାଲେରୀ ସେୟା ହିଁ ରହିଛି। ତାପରେ ହାୟରିଂ ପ୍ରୋସେସ୍, କେମିତି ହାୟରିଂ ହେବ ଦେଖନ୍ତୁ। ଦ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ସେଇମାନେ ଆପଏଣ୍ଟମେଣ୍ଟ କରିବେ ୟାଙ୍କୁ, ଠିକ୍ ଅଛି। ଡାଇରେକ୍ଟଲି ସେମାନେ ଆପଏଣ୍ଟମେଣ୍ଟ କରିବେ, କୌଣସି ବି ଏକ୍ଜାମ୍ ନାହିଁ। କେଉଁ ବେସିସ୍ରେ? ମେରିଟ୍ ବେସିସ୍ରେ ହେବ। ଯଦି 10 ଜଣ ପକେଇଛନ୍ତି, ତାଙ୍କ ଭିତରୁ କିଏ ଅଧିକା ମାର୍କ ରଖିଛି ମେଟ୍ରିକ୍ର, କିଏ ଅଧିକା ମାର୍କ ରଖିଛି +2ର, ସେଇ ହିସାବରେ ହେବ। ତା ସହିତ କାଷ୍ଟ ବେସିସ୍ ରିଜର୍ଭେସନ୍ ରହିବ। ତା ସହିତ ଯେଉଁମାନେ ବିଧବା, ସେମାନଙ୍କୁ ଅଧିକା ପ୍ରିଫରେନ୍ସ ଦିଆହେବ। ଯେମିତି ଅଙ୍ଗନବାଡ଼ିରେ ହୁଏ, ଆପଣମାନେ ଜାଣିଥିବେ, କୌଣସି ଏକ୍ଜାମ୍ ହୁଏନି, କମିଟି ଦ୍ୱାରା ଡାଇରେକ୍ଟଲି ଚୟନ କରାଯାଏ। ଯେତିକି ଜଣ ଆବେଦନ କରିଥାନ୍ତି, ତାଙ୍କ ଭିତରୁ ଆବେଦନ କରିବେ। ଆଉ ଏହାର ଡିଟେଲ୍ସ ପ୍ରୋସେସ୍ ଆପଣଙ୍କୁ ମିଳିଯିବ କେଉଁଠି? Detail guideline for hiring this process ଓସେପାରେ ଆପଣଙ୍କୁ ମିଳିଯିବ। ଓସେପାର ୱେବସାଇଟ୍ ଗଲେ, ବର୍ତ୍ତମାନ ତ କିଛି ବି ନ୍ୟୁ ଇଭେଣ୍ଟ ଆସିନାହିଁ, ଯେବେ ବି ଆସିବ ଆପଣଙ୍କୁ ଏଇଠି ମିଳିଯିବ ନୋଟିସ୍, ଠିକ୍ ଅଛି। ତ ଏଇଠି ଆପଣଙ୍କୁ ଡିଟେଲ୍ସ ଗାଇଡ଼ଲାଇନ୍ ମିଳିଯିବ, କେତେ କ'ଣ ତାର ଏଲିଜିବିଲିଟି କ୍ରାଇଟେରିଆ। ଆଉ ଡିଟେଲ୍ସରେ ବାକି ପର୍ଯ୍ୟନ୍ତ କିଛି ବି ଆସିନି। ବାକି ଯେଉଁଠି ବି ୟୁଟ୍ୟୁବରେ ଆପଣ ଯଦି ସର୍ଚ୍ଚ କରିଦେବେ, ହଜାର ହଜାର ଆସିଯିବ, ଯେଉଁଥିରେ 20,000 21,000 ସ୍ୟାଲେରୀ ଦେଖାଇ ଦେଉଛନ୍ତି, ସେସବୁ ମିଛ। ଅଫିସିଆଲି 3000 ସ୍ୟାଲେରୀ ଆନାଉନ୍ସ ହେଇସାରିଛି, ତ ସେତିକି ମିଳିବ। ବାକି ରହିଲା DCEC course ବିଷୟରେ, କାରଣ DCEC course ଯେଉଁମାନେ ବି ୟୁଟ୍ୟୁବରେ ଭିଡ଼ିଓ କରିଥିଲେ, DCEC course କଲେ ଆପଣଙ୍କୁ ଏଇ ଜବ୍ ମିଳିବ, ଏଇ ଜବ୍ ମିଳିବ, ସ୍ପେସିଆଲି ଆପଣଙ୍କୁ ବହୁତ ସାରା ୟୁଟ୍ୟୁବରେ ମିଳିଯିବ ଲକ୍ଷ ଲକ୍ଷ ଭ୍ୟୁଜ୍ ବାଲା ଭିଡ଼ିଓସ୍। ଆଇଦର ସେମାନଙ୍କ ପାଖରେ ସେତେବେଳେ କୌଣସି ବି ଇନଫର୍ମେସନ୍ ନଥିଲା, ସେମାନେ ମନ ଇଚ୍ଛା ଭିଡ଼ିଓ କରିଦେଇଥିଲେ ତାଙ୍କ ହିସାବରେ, କାରଣ DCEC course ସେତେବେଳେ ନୂଆ ରିଲିଜ୍ ହେଇଥିଲା। ଆଉ ସେଇଟା ହାଇଲାଇଟ୍ କରେଇକି ତାକୁ କେଉଁ ଜବ୍ ମିଳିବ କହିକି ଅଙ୍ଗନବାଡ଼ି ଜବ୍ ଫାଷ୍ଟ ଆପଏଣ୍ଟେଡ଼ କରୁଥିଲେ, ତାପରେ ଶିଶୁ ବାଟିକାକୁ କଲେ। ବଟ୍ କୌଣସି ଜାଗାରେ ବି ସେ କୋର୍ସର କୌଣସି ବି ଲାଗୁନି, ନା ହିଁ କୌଣସି ପ୍ରିଫରେନ୍ସ ମିଳିବ। ୟାକୁ ନେଇକି ବିଲକୁଲ ବି କନଫ୍ୟୁଜନ୍ ରହିବେନି, କାରଣ ଏଇଟା ସବୁଠୁ ଲୋ ଲେବୁଲର ଚାକିରି ଆପଣଙ୍କୁ ମିଳିବ। ଚାକିରି କ'ଣ, ଅଙ୍ଗନବାଡ଼ିର ୱାର୍କର ଏକା ଯେମିତି 3000 ଟଙ୍କା ସ୍ୟାଲେରୀ ସେମିତି ପାଇବେ। ତାଙ୍କ ପାଇଁ କୌଣସି ବେସିକ୍ ଏଜୁକେସନ୍ ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଇମ୍ପୋର୍ଟାଣ୍ଟ କ'ଣ, ପିଲାଙ୍କୁ ସମ୍ଭାଳି ପାରିବା। ଆଉ ପିଲାଙ୍କୁ ସମ୍ଭାଳି ପାରିବା ପାଇଁ କେବଳ ଝିଅମାନଙ୍କୁ ହିଁ ଦିଆଯାଏ ଚାଇଲ୍ଡ ଆଣ୍ଡ ମାସ୍ ଏଜୁକେସନ୍। ମୁଁ ଏଇଟା ସେତେବେଳେ ବି କହିଥିଲି, DCEC course ଯେଉଁ ପୁଅ ପିଲାମାନେ ବି କରୁଛ ଏଇ ଆଶା ରଖିକି ଯେ ଅଙ୍ଗନବାଡ଼ିରେ ଚାକିରି ପାଇବ, ଅଙ୍ଗନବାଡ଼ି କେବେ ବି ଛୋଟ ପିଲାମାନଙ୍କୁ ପୁଅ ପିଲାମାନଙ୍କ ହାତରେ ଟେକି ଦେବ ନାହିଁ ପଢ଼ିବା ପାଇଁ କେବେ ବି, କାରଣ ବହୁତ ସାରା ଝମେଲା ହେଇଯିବ। ଜାଣିଥିବେ ସମାଜ କେମିତି ଚାଲିଛି ବର୍ତ୍ତମାନ। ସେ ପାଇଁ ସବୁବେଳେ child and women's development department ସବୁବେଳେ ନାରୀ ହାତରେ ରହିଥାଏ। ସବୁବେଳେ ଦେଖିବ ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ସୁପରଭାଇଜର ସବୁ ଯାକ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍କୁ ମିଳିଥାଏ। ସୋ ଏହାକୁ ବି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍କୁ ହିଁ ମିଳିଛି। DCEC course ବହୁତ ପୁଅ ପିଲାମାନେ କରିଦେଇଛନ୍ତି ୟୁଟ୍ୟୁବରୁ କୋର୍ସ ଦେଖିକି। ଇଭେନ୍ ମୋ ପାଖକୁ ବି ଆସିଥିଲେ, ଭାଇ ତୁମେ କୁହ, ମୁଁ ମନା କଲା ପରେ ସହିତ ବି କରିଛନ୍ତି। କାରଣ କ'ଣ, ଅଙ୍ଗନବାଡ଼ିରେ ଚାକିରି କରିବେ। ଯଦି ପୁଅ ପିଲାମାନଙ୍କୁ, ଛୋଟ ପିଲା, ଛୋଟ ଝିଅ ପିଲାମାନଙ୍କୁ ଏମିତି ପଢ଼ିବା ପାଇଁ ଦିଆଯିବ, ବହୁତ ପ୍ରୋବ୍ଲେମ୍ ହେବ। ସେଇଟା ମେନ୍ ପ୍ରୋବ୍ଲେମ୍। ସେଇପାଇଁ ଶିଶୁ ସେବିକା କେବଳ ଚୁନା ହେଇଛି, ଶିଶୁ ସେବକ ନାହିଁ। ନୋଟିଫିକେସନ୍ ଆଉଥରେ ଦେଖିଦେବେ, ଶିଶୁ ସେବିକା, ଠିକ୍ ଅଛି।
ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା, ନଟ୍ ଶିଶୁ ସେବକ। ତ କନଫ୍ୟୁଜନ୍ ଏଠି ବିଲକୁଲ ବି ରୁହନ୍ତୁନି, ଶିଶୁ ସେବିକା ହିଁ କେବଳ ପାଇବେ। କେବଳ ସେବିକା ମାନେ ଝିଅ ପିଲାମାନଙ୍କୁ ହିଁ ମିଳିବ। ଝିଅ ପିଲା, ସ୍ତ୍ରୀ ଲୋକ, ବିଧବା ମହିଳା, ଏ ସମସ୍ତଙ୍କୁ ମିଳିବ। ତାକୁ ଯଦି ଓଡ଼ିଆରେ ଟ୍ରାନ୍ସଲେସନ୍ କରିକି ମୁଁ ଆପଣଙ୍କୁ ଦେଖେଇଦେବି। ଶିଶୁ ସେବିକା ନିର୍ଦ୍ଦିଷ୍ଟ ନାମଲେଖା କ୍ଷମତା ଶିଶୁ ବାଟିକା ଥିବା ସରକାରୀ ବିଦ୍ୟାଳୟରେ ନିଯୁକ୍ତ ହେବେ। ଶିଶୁ ସେବିକାଙ୍କ ପ୍ରତି ମାସରେ 3000 ଟଙ୍କା ସମ୍ମାନ ରାଶି ହେବ। ନିଯୁକ୍ତି ପ୍ରକ୍ରିୟା ସ୍କୁଲ ସ୍ତରର ସ୍କୁଲ ପରିଚାଳନା କମିଟି ଶିଶୁ ସେବିକାଙ୍କ କାର୍ଯ୍ୟ ପାଇଁ ଦାୟୀ ରହିବେ। ଶିଶୁ ସେବିକାଙ୍କ ନିଯୁକ୍ତି ପ୍ରକ୍ରିୟା ଏବଂ କର୍ତ୍ତବ୍ୟ ପାଇଁ ବିସ୍ତୃତ ନିର୍ଦ୍ଦେଶାବଳୀ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟ ଓଏସ୍ପାରେ ପୃଥକ ଭାବରେ ଜାରି କରାଯିବ। ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆର୍ଥିକ ଅର୍ଥ ଭାରତ ସରକାରଙ୍କ ସ୍କୁଲ ମାସ୍, ମାନେ ସ୍କୁଲ ମାସ୍ ଏଜୁକେସନ୍ ତରଫରୁ, ସମଗ୍ର ଶିକ୍ଷା ତରଫରୁ ତାଙ୍କର ପେମେଣ୍ଟଟା ଦିଆଯିବ। ବଟ୍ ଏମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି ରହିବେନି, ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିରେ ୟାଙ୍କୁ ଗଣାଯିବନି। ଯେମିତି ଅଙ୍ଗନବାଡ଼ି ୱାର୍କର ଆମର ଯେଉଁ ରୋଷେଇଆ କରନ୍ତି, ସେମାନଙ୍କୁ ଦିଆଯିବ। ତା ସହିତ ବି ଏହା ବି ମେନସନ୍ ଅଛି, specially finance implication the hiring of ଶିଶୁ ସେବିକା with remuneration at par with cook cum helper, ମାନେ ଯେଉଁମାନେ ରାନ୍ଧା ରୁନ୍ଧି କରୁଛନ୍ତି ସେଇଭଳିଆ, has been approved by the Department of School Education Literacy, Government India, to be made from the annual budget of ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାର ବଜେଟ୍ରୁ, ଯେଉଁ ବଜେଟ୍ରୁ ହେଲ୍ପ ମାନେ ଯେଉଁ ରାନ୍ଧାରୁନ୍ଧି କରିବା ପାଇଁ ପେମେଣ୍ଟ ଆସେ, ସେମାନଙ୍କୁ ଆସିବ। ବାକି ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହେଁ ଆପଣଙ୍କର। ପରମାନେଣ୍ଟ ଜବ୍ ବି କହିପାରିବ, କାରଣ ଥରେ ତ ଚାକିରି ହେଇଗଲା ହେଇଗଲା। ବଟ୍ ସ୍ୟାଲେରୀ 3000 ଟଙ୍କା ବହୁତ କମ୍ ଅଛି। ସୋ ଆପଣ ଯଦି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିକି ଆପଣ DCEC course କରିଥିଲେ ଏଇ ଆଶାରେ କି ଏଇ ଜବ୍ ପାଇବା ପାଇଁ, ଦେଲେ ଆପଣଙ୍କୁ ୟୁଟ୍ୟୁବର ମାନେ ଯେଉଁମାନେ ବି ଭିଡ଼ିଓ କରିକି କହିଥିଲେ DCEC course କର, ଏ ଜବ୍ଟା ପାଇବ, ସେମାନେ ଆପଣଙ୍କୁ ମିଛ କହିକି ଠକିଦେଲେ। ବାକି ଭିଡ଼ିଓଟାକୁ ସେୟାର କରିବେ, ସମସ୍ତେ ଜାଣିବା ଦରକାର। DCEC course ନାମରେ ଯେଉଁ ପିଲାମାନଙ୍କୁ କୁହାଯାଇଛି ସବୁ ଏ ଜବ୍ ପାଇବେ, ସେମିତି କିଛି ବି ହେବନି। DCEC course କାମରେ ଆସିବ ଆପଣଙ୍କର, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କାମରେ ଆସିବ, ଏଠି ନୁହେଁ। ବାକି ଭିଡ଼ିଓଟାକୁ ସେୟାର କରିବେ। ସବୁବେଳେ ଏମିତି ରିଏଲ୍ ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟାକୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ଆପଣଙ୍କୁ ଯଦି ଏଇ ନୋଟିସଟା ଦରକାର, ତାହେଲେ ଆପଣ ଏଇଠି ପାଇଯିବେ। ଆସିକି ଓଡ଼ିଶା ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯିବେ ତ ଆପଣଙ୍କୁ ସେଇଠି ମିଳିଯିବ। ଡିପାର୍ଟମେଣ୍ଟ ଆମର smeodisha.gov.in ଏଇ ୱେବସାଇଟ୍କି ଯିବେ ତ ଆପଣଙ୍କୁ ନୋଟିସ୍ ସେକ୍ସନରେ ଦେଖିବେ, 3 ନମ୍ବର, 4 ନମ୍ବର ଏମିତି ଥିବ, 30 ଜୁନରେ। ଠିକ୍ ଅଛି।